ଆଚ୍ଛା, କେତେ ଖୁସି ହେଇଥିଲେ, ମାନେ ଓଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ସାର୍ଙ୍କ ସହିତ ଆପଣ ଆକ୍ଟିଂ କରିଥିଲେ, ତାଙ୍କ ସହିତ ହିରୋଇନ ହବା ଗୋଟେ ଡ୍ରିମ୍, ଗୋଟେ ସମସ୍ତଙ୍କ ଡ୍ରିମ୍।
ତାଙ୍କ ସାଙ୍ଗରେ ହିରୋଇନ୍ ହବା ପୁଣି ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ, ଏଇଟା ମାନେ ବହୁତ ବଡ଼ ସୁଯୋଗ ମୋ ପାଇଁ। ସମସ୍ତେ ପ୍ରାୟ ଗୋଟେ ଫିଲ୍ମ କରନ୍ତି, କିଛି ଦିନର ଗ୍ୟାପ୍ ପରେ ଆଉ ଗୋଟେ କରିପାରନ୍ତି କିମ୍ବା ଗୋଟେ ହିଁ ଫିଲ୍ମ କରିକି ରହିଯାଆନ୍ତି। ଏମିତି ବହୁତ ସମସ୍ତଙ୍କୁ ସୁଯୋଗ ମିଳେନି। ତେଣୁ ମୋର ଭାଗ୍ୟ ଅଛି, ମୋର ମାନେ ତାଙ୍କ ସହ ଏତେ ସୁନ୍ଦର ସମ୍ପର୍କଟା ମୁଁ ଗଢ଼ି ପାରିଲି ଏଇ ସିରିଏଲ ମାଧ୍ୟମରେ। ଯିଏ ସବୁ ମାନେ ଆମେ ଜାଣିଛୁ ପୁରା ଓଡ଼ିଶାର କ୍ରଶ୍ ସିଏ। ମୋର ବି ନିଶ୍ଚୟ ଥିଲେ। ମୁଁ ଯେତେବେଳେ ଛୋଟବେଳେ ଦେଖୁଥିଲି, ଆରେ ସିଦ୍ଧାନ୍ତ ମହାପାତ୍ର, ବାହାରେ ମଧ୍ୟ ଲୋକମାନେ ଓଲିଉଡ ହିରୋ ମାନେ ସିଦ୍ଧାନ୍ତ ମହାପାତ୍ରକୁ ଚିହ୍ନିଛନ୍ତି। ତେଣୁ ମାନେ it's a big pleasure for me that I got to work with.
ବାह, ବହୁତ ବଢ଼ିଆ। କେମିତି ଆପଣଙ୍କୁ ପୁରା ଗାଇଡ୍ କରନ୍ତି, ଏମିତି ଆକ୍ଟିଂ କରିବେ?
ରିସେଣ୍ଟଲି ଆଉ ଗୋଟେ ଫିଲ୍ମ ତାଙ୍କ ସାଙ୍ଗରେ କରିଛି। ଏବେ ଜଷ୍ଟ ଆମର ସୁଟିଂ ସରିଲା, ଶଙ୍କର ସେ ଫିଲ୍ମର ନାଁ। ସେଥିରେ ବି ସିଦ୍ଧାନ୍ତ ସାରଙ୍କ ଅପୋଜିଟ୍ରେ ମୁଁ ଅଛି ଆଣ୍ଡ ପୁଣି ଥରେ ମୋତେ ସୁଯୋଗ ମିଳିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ। ତ ମତେ
ମାନେ ଖାସ କରି କ'ଣ କୁହନ୍ତି ଆପଣଙ୍କୁ?
ସେ ତାଙ୍କ ପାଖରେ ଏତେ ଏକ୍ସପିରିଏନ୍ସ ଅଛି ନା ସେୟାର କରିବା ପାଇଁ, ବହୁତ ଏକ୍ସପିରିଏନ୍ସ ଅଛି। ମାନେ ତାଙ୍କୁ ଆର ବର୍ଷ 30 ବର୍ଷ ହେଇଯିବ ଇଣ୍ଡଷ୍ଟ୍ରିରେ। ଗୋଟେ ଲୋକ ଏତେ ବର୍ଷ ଧରି ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ତାଙ୍କର କେତେ ମାନେ ସେଇ ଜିନିଷ ପ୍ରତି ନଲେଜ ଥିବ, ଏକ୍ସପିରିଏନ୍ସ ଥିବ। ସେ ସେସବୁ ଜିନିଷ କୁହନ୍ତି, କେଉଁ ଡିରେକ୍ଟର କେମିତି କ'ଣ, ଆକ୍ଟିଂରେ ନିଜକୁ କେମିତି ଆହୁରି ଇମ୍ପ୍ରୁଭ୍ କରିବ, କେମିତି ଫୋକସ୍ ରହିବ, ବହୁତ ଜିନିଷ ଶିଖେଇଛନ୍ତି।
ଆମ ସାଙ୍ଗରେ ଅଛନ୍ତି ଓଲିଉଡର ରାଜକୁମାରୀ ମିସ୍ ସୁପ୍ରିୟା। ଆସନ୍ତୁ ଏବେ କଥାବାର୍ତ୍ତା କରିବା।
ରାଜକୁମାରୀ?
ହବ, ରାଜକୁମାରୀକୁ ରାଜକୁମାରୀ କହିବିନି ତ ଆଉ କ'ଣ କହିବି?
How sweet.
କଥାବାର୍ତ୍ତା, ବ୍ୟବହାର, ଚାଲି, ଲୁକ୍ସ, ଠାଣି ସବୁଥିରେ ତମେ ପୁରା ସମ୍ପୂର୍ଣ୍ଣ ପୁରା।
ନା ନା, ସେମିତି ନାହିଁ, ବାସ୍ ଲୋକମାନଙ୍କର ଭଲ ପାଇବା ଅଛି। ସମସ୍ତଙ୍କୁ ମୋ ତରଫରୁ ଗୋଟେ ବହୁତ ବଡ଼ ଧନ୍ୟବାଦ। ଆଜି ମୁଁ ଯୋଉଠି ବି ଅଛି, ଯାହା ବି ଅଛି, ସମସ୍ତଙ୍କ ପାଇଁ ହିଁ ଅଛି।
ଆପଣଙ୍କର ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି। ଫିଲ୍ମ ନାଁ ହେଉଛି ହାତକଡ଼ି।
ଆଜ୍ଞା।
ତ ଏଇ ଫିଲ୍ମରେ କ'ଣ ଆଶା ରହିଛି, ଆହୁରି ଭଲ ଆକ୍ଟିଂ କରିବେ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବେ?
ମାନେ ମୋତେ ପ୍ରାୟ ଲୋକ ଭାବନ୍ତି, ମାନେ ଭାବନ୍ତି ନୁହେଁ, କନସିଡର କରନ୍ତି ଇନୋସେଣ୍ଟ ରୋଲ୍ ପାଇଁ, ସ୍ୱିଟ୍ ଝିଅଟେ, ଶାନ୍ତ ଶିଷ୍ଟ, ଯେମିତି ତମେ କହିଲେ ରାଜକୁମାରୀ।
ରାଜକୁମାରୀ।
ବଟ୍ ଏଇ ଫିଲ୍ମରେ ମୋତେ ବହୁତ ଚ୍ୟାଲେଞ୍ଜିଂ, କାହିଁକି ନା ପୁରା ଗୋଟେ ରାଉଡି ଝିଅ, ଗୋଟେ ପ୍ଲେୟର ଯୋଉ ବହୁତ ଟୋକାମାନଙ୍କୁ ଫସଉଛି। ତ ଏଇଟା ମୋ ପାଇଁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ବଟ୍ ବାପି ଭାଇ ଯେ ଆମର ଡିରେକ୍ଟର ଅଛନ୍ତି, ତାଙ୍କଠୁ ବହୁତ ସାହାଯ୍ୟ ମିଳୁଛି। ପିଣ୍ଟୁ ସାର୍, ତାପରେ ଜ୍ୟୋତି, ସମସ୍ତେ ବଢ଼ିଆ ଆମେ ମିଶିକି ଆକ୍ଟିଂ କରୁଛୁ। ଆଶା ଅଛି ମୋତେ ଲୋକଙ୍କଠୁ ଯେ ମାନେ ସୁନ୍ଦର କାହାଣୀ ଯେତେବେଳେ ହେଉଛି, ସମସ୍ତଙ୍କର ଚେଷ୍ଟା ଏତେ ଚାଲିଛି, ସେ ଫିଲ୍ମ ଆସିକି ଦେଖିବେ, ଏଇଟା ମୋର ଆଶା।
ବହୁତ ହି ବଢ଼ିଆ, ବହୁତ ବଢ଼ିଆ। ଏଇ ଫିଲ୍ମରେ ଅଛନ୍ତି ଡାଇରେକ୍ଟର, ଡାଇନାମିକ୍ ଡାଇରେକ୍ଟର ମିଷ୍ଟର ବାପି ବାବୁ। ତ ତାଙ୍କ ବିଷୟରେ କ'ଣ କହିବେ? କେମିତି ଗାଇଡ୍ କରୁଛନ୍ତି ଆପଣଙ୍କୁ ପରଫେକ୍ଟ ୱେରେ ଆକ୍ଟିଂ କରିବା ପାଇଁ? ସବୁଠୁ କୁଲ୍ ସେ।
He is very calm, very calm. ମାନେ ମୁଁ ଭାବିଥିଲି ପ୍ରଥମ ଥର କାମ କରିବି, କ'ଣ କେମିତି ଏକ୍ସପିରିଏନ୍ସ ଥିବ, ବଟ୍ ସେ ଏତେ ଆରାମ ଆରାମ ସେ କଥା କହୁଛନ୍ତି। ଆଉ ସେ ଥରେ ମାନେ ଯେହେତୁ ସମସ୍ତେ ଜାଣିଛନ୍ତି ମୁଁ ତ ଏଠି ରହିନି କି ପଢ଼ିନି, ତେଣୁ ମୁଁ ଓଡ଼ିଆ ପଢ଼ି ଜାଣିନି। ତ ସିଏ ମୁଁ ମାନେ ଡାଇଲଗଟା ଶୁଣିକି ମନେ
ଆପଣ ତ ବହୁତ ବଢ଼ିଆ ସେ କହୁଛନ୍ତି, ଓଡ଼ିଆ ପ୍ରାଞ୍ଜଳ ଭାବରେ କହୁଛନ୍ତି।
ହଁ, ମୁଁ ମାନେ ଶୁଣିକି ମନେ ରଖିଦିଏ ଓଡ଼ିଆ। ତ ସିଏ ମୋତେ ବାସ୍ ଥରେ କହିଦିଅନ୍ତି, ଏତେ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି ଯେ ଆଉ ସେକେଣ୍ଡ ଟାଇମ୍ ଶୁଣିବାକୁ ଦରକାର ପଡ଼େନି, ମୋର ମନେ ରହିଯାଏ ସବୁ ଡାଇଲଗ୍ସ। ତ ମୋତେ ମାନେ ବହୁତ ସାହାଯ୍ୟ ମିଳୁଛି ତାଙ୍କୁ।
ବହୁତ ବଢ଼ିଆ। ସୁପ୍ରିୟା, ଏଇ ଫିଲ୍ମରେ ବଢ଼ିଆ ଗେଟଅପ୍ରେ ଆପଣ ଆସିଛନ୍ତି। ଆପଣଙ୍କର ଲୁକ୍ସ, ଆପଣଙ୍କର ଡ୍ରେସଅପ୍, ଏଇ ଯୋଉ ଡିଜାଇନ ସବୁ ଆପଣ ବୋଧେ ନିଜେ ବୋଧେ କରିଛନ୍ତି ବୋଧେ?
ହଁ, ମାନେ ମୁଁ ନିଜେ ଯାଇକି ସପିଂ କରିଥିଲି କିଛି କିଛିଟା କଷ୍ଟ୍ୟୁମ୍ ପାଇଁ, ଯଦିଓ ସବୁ କିଛି କିଛିଟା କଷ୍ଟ୍ୟୁମ୍ସର କରିଥିଲି। ଯେହେତୁ ମୋତେ କହିଥିଲେ ଟିକେ ଷ୍ଟାଇଲିଶ ଝିଅ, ଟିକେ ସ୍ମାର୍ଟ ଝିଅ, ମାନେ she is very sophisticated and classy, but at the same time ବହୁତ ପିଲାମାନଙ୍କୁ ଫସଉଛି। ମୁଁ କହିଲି, ଆଚ୍ଛା, ତାହେଲେ ଏଇଟା ନର୍ମାଲ ଟିକେ ଡ୍ରେସଅପ୍ ରଖିବାନି, କ୍ୟାଜୁଆଲ ହିଁ ମୁଁ ପିନ୍ଧୁଛି, ବଟ୍ ସେଥିରେ ବି ଟିକେ smart and everything.
ବାह, ବହୁତ ବଢ଼ିଆ। ଆଚ୍ଛା, କେମିତି ଆପଣଙ୍କୁ ଏଇ ଫିଲ୍ମରେ ଅଫର ମିଳିଥିଲା? ଆପଣ କେମିତି ଫୋନରେ କଥା ହେଇଥିଲେ ଆଉ କେମିତି ହଁ ମାରିଥିଲେ, ନାଇଁ ମୁଁ ଏଇ ଫିଲ୍ମରେ ଆକ୍ଟିଂ କରିବି, ନିଜର ଆକ୍ଟିଂ ଦେଖେଇବି ସମସ୍ତଙ୍କୁ?
ମୋତେ ରମେଶ ବାରିକ ଯିଏ, ମୁଁ ତାଙ୍କୁ ବସ୍ ଡାକେ, ସିଏ
ସେଟା ସବୁଠୁ ବହୁତ କୁଲ୍ ସେ ଆମର ଇଣ୍ଡଷ୍ଟ୍ରିର।
Very cool, is one of the best producers that we have.
ସିଏ ତାଙ୍କର ଗୋଟେ ଅଡ଼ିଓ ଲଞ୍ଚ ଇଭେଣ୍ଟ ଥିଲା, ସେଠି ଡାକିଥିଲେ ଆଉ ମୋ ସାଙ୍ଗରେ କଥା ହେଲେ। ପୁଷ୍କରାର ଯେଉଁ ଫିଲ୍ମ, ପୁଷ୍କରା ବି ସବ୍ୟ ଭାଇଙ୍କ ସାଙ୍ଗରେ, ସେଥିରେ ମଧ୍ୟ ସେ ପ୍ରଡ୍ୟୁସର ଭାବରେ ଅଛନ୍ତି।
ବଢ଼ିଆ ବଢ଼ିଆ ବଢ଼ିଆ।
ତ ସେଠି ସେ ମୋ ସାଙ୍ଗରେ କାମ କଲେ, ଦେଖିଲେ ଯେ ମୋର କାମ କେମିତି, ମୋର ଡେଡିକେସନ୍, ମାନେ ମୋର ସବୁ ସମୟ ମୋର ସେଇ ଡାଇଲଗ୍ସ ଆଣ୍ଡ ମୋର କ୍ୟାରେକ୍ଟର, ମୁଁ କ'ଣ ପିନ୍ଧୁଛି, କେମିତି କ'ଣ, ସେଇ ଭିତରେ ଥାଏ ଆଉ ବହୁତ ଆରାମସେ ମୁଁ ବି ହସି ଖୁସିକି କାମ କରେ। ତ ତାଙ୍କୁ ସେଇଟା ବହୁତ ଭଲ ଲାଗିଲା। ତ ସେ ମୋତେ କହିଲେ କି ଚଲୋ, I have a story, let's do this. ମୁଁ କହିଲି, ମୋତେ ବି ବହୁତ ବଢ଼ିଆ ଲାଗିଲା ଷ୍ଟୋରି। ମୁଁ କହିଲି, ଚଲୋ, this is something different.
ବଢ଼ିଆ ବଢ଼ିଆ। ୟା ପୂର୍ବରୁ ଓଲିଉଡ ମେଗା ଷ୍ଟାର, ମାନେ ସମସ୍ତଙ୍କ ପ୍ରିୟ ଆକ୍ଟର ମିଷ୍ଟର ସିଦ୍ଧାନ୍ତ ସାର୍ଙ୍କ ସହିତ ଆପଣ ଆକ୍ଟିଂ କରିଥିଲେ ଏକ ସୁନ୍ଦର ଧାରାବାହିକରେ ଆଉ ବହୁତ ଚର୍ଚ୍ଚିତ ହେଇଥିଲେ। ସମସ୍ତେ ବହୁତ ଆପଣଙ୍କୁ ପସନ୍ଦ କରୁଛନ୍ତି, ମାନେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଘରେ ଘରେ ଯେଉଁ ମା ମାଉସୀ ମାନେ ଅଛନ୍ତି, ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ହେଇଗଲେ ଆପଣଙ୍କର ସିରିଏଲ ଦେଖିକି। ତ ସେଇ
ଫ୍ୟାନ୍ଟା ଆପଣ, ମୁଁ କହିବି, ଗୋଟେ ଭୁଲ ଶବ୍ଦଟେ ବ୍ୟବହାର କରୁଛନ୍ତି, କାହିଁକି ନା ମୁଁ ଗୋଟେ ଜାଗାକୁ ଯାଇଥିଲି ଆଜ୍ଞା, ଔପଦା ଯାଇଥିଲି ମୁଁ, ଔପଦା ମହୋତ୍ସବ। ଆଉ ସେଠି ମାନେ ମୋର ଗାଡ଼ିଟା ମଝି ରାସ୍ତାରେ ବ୍ରେକଡାଉନ୍ କରିଗଲା। ତ ମୋତେ ସେଟା ରିପେୟାରିଂ ଫିପେୟାରିଂ କରିକି ମାନେ ଏକ୍ସଟ୍ରା ଘଣ୍ଟା ଲାଗିଗଲା ଯିବା ପାଇଁ। ତ ସେମାନେ ମହୋତ୍ସବ କ'ଣ 11ଟା 12ଟା ସୁଦ୍ଧା ବନ୍ଦ ହେଇଯାଏ, ସେମାନେ ମୋ ପାଇଁ 1:30, 2ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଆଉ ଗୋଟେ ଫ୍ୟାନ୍ ଏଇଟା ନୁହେଁ, ପରିବାର ସଦସ୍ୟ।
ସେମାନେ ପରିବାରର ସଦସ୍ୟ।
ମାନେ ଜଣେ ଯଦି ହୃଦୟ ଭିତରୁ କାହାକୁ ଏମିତି ଭଲ ପାଉନଥିବ, ତାହେଲେ ଏଇଟା ସେ କେବେ ବି କାହା ପାଇଁ ତ ଅପେକ୍ଷା କରିବନି।
ପୁରା ଠିକ, ପୁରା ପରଫେକ୍ଟ କଥା।
ତ ସେ ମୁଁ ଯେତେବେଳେ ପହଞ୍ଚିଲି, ବିଲିଭ୍ କରିବେନି, ପ୍ରାୟ ହିରୋଇନ୍ ମାନଙ୍କର ହିରୋ ଇଏ ସବୁ, ମାନେ ହିରୋ ନୁହେଁ, ସରି, ପୁଅ ପିଲା ବହୁତ ଫ୍ୟାନ୍ସ ଥାନ୍ତି। ବଟ୍ ମୁଁ ଦେଖିଲି ମୋ ସାମ୍ନାରେ ଖାଲି ମୋର ଆଈ ମାନେ, ଭଉଣୀ ମାନେ, ମା ମାନେ ସବୁ ବସିଛନ୍ତି।
ବାह ବାह
ଆଉ ମୁଁ ଯେତେବେଳେ ଷ୍ଟେଜରେ ଚଢୁଥିଲି ଆଉ ଓହ୍ଲେଇଲି ମଧ୍ୟ, ସେମାନେ ମୋତେ ଝିଅ ଝିଅ କରିକି ଧରି ପକେଇଲେ, ନନ୍ଦିନୀ ନନ୍ଦିନୀ କହିକି। ତ ସେତେବେଳେ ମୁଁ ଭାବିଲି, ମାନେ ମୁଁ ଆଉ ମାନେ ଏମାନଙ୍କୁ ଫ୍ୟାନ୍ସ କହିବାଟା ମାନେ ଶୋଭା ପାଉନି, ମାନେ
ମାନେ ଘରର ପ୍ରତ୍ୟେକ ସଦସ୍ୟ ପରି ସେମାନେ।
ନିହାତି, ମତେ ଡେଲି ସେମାନେ ଟିଭିରେ ଦେଖୁଥିଲେ, ମାନେ ମୁଁ ତାଙ୍କ ଝିଅ ଭଳି ଆଉ।
ବହୁତ ହି ବହୁତ ହି ବଢ଼ିଆ। Thank you so much Supriya, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଦର୍ଶକମାନଙ୍କ ହୃଦୟରେ ଏମିତି ଆପଣ ଘର କରି ଚାଲନ୍ତୁ ଆପଣ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
Welcome, welcome, welcome. ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ସୁପ୍ରିୟା ମ୍ୟାଡ଼ାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରି ଚାଲନ୍ତୁ।
Bye bye.
ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ହାସ୍ୟ ଅଭିନେତା ମିଷ୍ଟର ପ୍ରଜ୍ଞା ବାବୁ। ଆସନ୍ତୁ ଏବେ କଥାବାର୍ତ୍ତା କରିବା। ହାଇ ପ୍ରଜ୍ଞା ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ। ଆମର ଚାଲିଛି ସୁଟିଂ ଏବେ କଟକରେ, ସିନେମା ହାତକଡ଼ି। ଏଥିରେ ନିର୍ଦ୍ଦେଶନାରେ ଅଛନ୍ତି ବାପି ମୃତ୍ୟୁଞ୍ଜୟ ଏବଂ ବହୁତ ଖୁସି ଲାଗୁଛି, ଏ ସିନେମାରେ ମୋତେ ମିଳିଛି କ୍ୟାରେକ୍ଟର ଆଉ ଗୋଟେ ସାଡ଼ୁକ ଶକ୍ତିମାନ।
ଶକ୍ତିମାନ ହେଇଛନ୍ତି ଆପଣ?
ଶକ୍ତିମାନ ଭେରାଇଟି ପ୍ରକାର ଗେଟଅପ୍ ଅଛି। କେତେବେଳେ ଶକ୍ତିମାନ, କେତେବେଳେ ସ୍ପାଇଡରମ୍ୟାନ୍, କେତେବେଳେ ଆମର ବାଦୁଡ଼ି ହେଇଯାଉଛି, କେତେବେଳେ ଛାତରୁ ଆଉଛି, କେତେବେଳେ ଉଡ଼ିକି ଯାଉଛି। ବିଭିନ୍ନ ପ୍ରକାର ଗେଟଅପ୍ରେ ମୋତେ ଡାଇରେକ୍ଟର ସଜେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ବହୁତ ମଜା ଲାଗୁଛି। ବର୍ତ୍ତମାନ ଆମର ବ୍ରେକ୍ ଚାଲିଛି, ଆମେ ଟିକେ ଚା ପିଉଛୁ।
ଚା ପିଉଛନ୍ତି ନା?
ଏ ଯେଉଁ ଝିପ୍ ଝିପ୍ ବର୍ଷା ହେଉଛି, ଆମେ ଟିକେ ଚା ପିଇ ମଜା ନେଉଛୁ। ତମର କ'ଣ ଦରକାର କୁହ, ଶକ୍ତିମାନ ତମକୁ ଦେବ।
ବାସ୍, ଆପଣଙ୍କର ଇଣ୍ଟରଭ୍ୟୁଟା ହେଇଗଲେ ବାସ୍ ସରିଲା ପୁରା। ଆଉ 4 ମିନିଟ୍ କି 5 ମିନିଟ୍ ହେଇଗଲେ ମୋର ହେଇଯିବ ଆଉ ଷ୍ଟୋରି ହେଇଯିବ ଆଉ।
Thank you.
ଆଉ ଭାଇ, ଏତେ ସୁନ୍ଦର ଅଭିନୟ କରୁଛନ୍ତି, ବିଭିନ୍ନ ଗେଟଅପ୍, ବିଭିନ୍ନ ଚରିତ୍ରରେ ଆପଣ ପୁରା ନିଜ ଚରିତ୍ରକୁ ପୁରା ଫୁଟଉଛନ୍ତି। କେମିତି ଆପଣ ପୁରା ଅଭ୍ୟାସ କରିକି ତିଆରି କରୁଛନ୍ତି, ନାଇଁ ମୁଁ ଏମିତି ଆକ୍ଟିଂ କରିବି, ସମସ୍ତେ ବହୁତ ଭଲ ପାଇବେ, ଆଶୀର୍ବାଦ ଦେବେ?
ସେ କଥା ନୁହଁ, ପ୍ରଥମେ ନିଜ କାମକୁ ଭଲ ପାଇବା ଦରକାର। ଡାଇରେକ୍ଟର ଯିଏ ବି ହୁଅନ୍ତୁ, ଗୋଟେ ଛୋଟ ପିଲା ହଉ, ବଡ଼ ଲୋକ ହଉ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେବା ଉଚିତ, କାମକୁ ଭଲ ପାଇବା ଦରକାର। ଏବଂ ସୁଟିଂ ସେଟ୍କୁ ମୁଁ ଯେତେବେଳେ ଆସେ, ମୁଁ ଆଗେ ଭାବେ ମୋ କ୍ୟାରେକ୍ଟରଟା କ'ଣ କରିବି। ତ ଡାଇରେକ୍ଟରଙ୍କୁ ବାରମ୍ବାର ପଚାରେ ଏବଂ ସ୍କ୍ରିପ୍ଟକୁ ଦେଖେ ଏବଂ ସେଥିରେ କ'ଣ କାମଦାମ ହେବ ଡାଇରେକ୍ଟରଙ୍କ ପରମିସନ୍ ନିଏ। ଏବଂ ଆକ୍ଟିଂ କଲାବେଳେ ମୋତେ ଭଗବତୀ ମା ସରସ୍ୱତୀଙ୍କର ବରଦାନ, ମାଆଙ୍କୁ ସବୁବେଳେ ମୁଣ୍ଡିଆ ମାରେ ଯେ କେମିତି ଭଲ ହଉ ଏବଂ ଓଡ଼ିଶାର ଲୋକମାନେ କେମିତି ଟିକେ ତାଙ୍କ ମୁହଁରେ ହସ ଆସୁ ଏବଂ ଯୋଉଥିପାଇଁ ଓଡ଼ିଆ ଲୋକମାନେ ମୋତେ ଭଲ ପାଆନ୍ତି ଏବଂ ମୁଁ ତାହା ତାଙ୍କୁ ଦେଇପାରୁଛି କି। ତେଣୁ ସେଥିପାଇଁ ଯୋଉଥିପାଇଁ ମୋର ଜନ୍ମ, ଯୋଉଥିପାଇଁ ମୋର କାମ, ମୋ କର୍ମ, ତେଣୁ ତାକୁ ମୁଁ ବହୁତ ଭଲ ପାଏ। ଆଉ ୟୁନିଟ୍ରେ ବହୁତ ମଜା ଆମର ଚାଲେ ଯେତେବେଳେ କାମ ନଥାଏ, ଭାଇମାନଙ୍କ ସହିତ ବହୁତ ମୁଁ ଖଟି କରେ, ମଜା ହୁଏ ବହୁତ। ତେଣୁ ରିଅଲ ଲାଇଫ୍ ଆମର ସବୁବେଳେ ଯାହା, ତ ଆମ ଆକ୍ଟିଂ ଲାଇଫ୍ ବି ସେଇଆ। ମୋର ସେମିତି କିଛି ନାହିଁ। କିନ୍ତୁ ଆକ୍ଟିଂରେ ମୁଁ ଶକ୍ତିମାନ, ରିଅଲରେ ମୁଁ ଶକ୍ତିମାନ ହେଇପାରିବିନି।
ନା ନା, କାହିଁ ହେଇପାରିବେନି?
ନାଇଁ, ଭାଉଜ ଅଛନ୍ତି ଯେ, ମୁଁ କିନ୍ତୁ ଉଡ଼ିକି କୁଆଡ଼େ ଭାଉଜ ପରିବା ଆଣ ରଖିଲେ ମୁଁ ତା ଉଡ଼ିକି ଯାଇପାରିବିନି ନା।
ଆପଣଙ୍କ ସହିତ ଭାଉଜ ଅଛନ୍ତି ବା?
ତେଣୁ ମୋତେ ଚାଲି ଚାଲିକି ସେଇ ଅଟୋରେ ଯିବାକୁ ପଡ଼ିବ।
ବାह, ବହୁତ ବହୁତ ବଢ଼ିଆ। ଭାଇ, ଆପଣ ଭଲ ମିମିକ୍ରି କରନ୍ତି ସମସ୍ତଙ୍କର, ଗୋଟେ ମିମିକ୍ରି ହେଇଯାଉ ଯେକୌଣସି actor ମାନଙ୍କର?
ମିମିକ୍ରି ମୁଁ ବହୁତ ଆକ୍ଟର ମାନଙ୍କର କରେ, ଷ୍ଟେଜରେ କରେ, ବହୁତ ବଡ଼ ବଡ଼ ଲୋକମାନଙ୍କର ମଧ୍ୟ କରିଛି। ତ ମୋର ହେଲେ ବଡ଼ ଭାଇ ରାଇ ଭାଇଙ୍କର ମିମିକ୍ରି ବି ମୁଁ କରିଛି, ଜୟ ଭାଇଙ୍କର କରିଛି, ଶାହରୁଖଙ୍କର କରେ, ଆଉ ତାପରେ ଅମିତାଭଙ୍କର କରେ, ବହୁତ ବଡ଼ ବଡ଼ ଲୋକଙ୍କର ମୁଁ କରେ।
ସ୍ୱର୍ଗତ ରାଇ ସାର୍ଙ୍କର କିଛି ମିମିକ୍ରି ହେଇଯାଉ।
ରାଇ ଭାଇଙ୍କର ମୁଁ, ରାଇ ଭାଇ କୁହନ୍ତି, "ଆରେ ଟୋକା, ତୁ ସବୁବେଳେ କ'ଣ ମୋ ମିମିକ୍ରିଟା ପୁରା କରୁଛୁ?" ମୁଁ କହିଲି, "ଭାଇ, ଆପଣଙ୍କ ଭଏସଟା ମୋତେ ବହୁତ ଭଲ ଲାଗେ।" ହଇ ଅନାନି ଓ ହୋ, ଏଇଟା ମାନେ ମାଇକ୍ରୋଫୋନରେ ଆହୁରି ବେଟର ହେବ। ତେଣୁ ଭାଇଙ୍କୁ ମୋର ପ୍ରଣାମ, ଯେଉଁଠି ବି ଥିବେ, ତାଙ୍କର ଆଶୀର୍ବାଦ ଅଛି, ଭଲ ପାଆନ୍ତି ସବୁବେଳେ ମୋତେ। କିନ୍ତୁ ଯାହା ତ ଲେଖନୀରେ ଅଛି ତାହା ହେଲା। ତେଣୁ ଈଶ୍ୱର ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ଭାଇ ମୋର ସବୁବେଳେ କଳାକାର ହେଇ ଜନ୍ମ ହୁଅନ୍ତୁ।
ଆଜ୍ଞା, thank you so much, thank you so much ଭାଇ।
ସମସ୍ତେ ଖୁସିରେ ରୁହନ୍ତୁ। ଗୋଟିଏ କଥା କହିବି, ଆନନ୍ଦରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। କଳି ଝଗଡ଼ା, ରାଗ ହିଂସା ବାଦ ନ କରି ସମସ୍ତଙ୍କ ମୁହଁରେ ଚେନାଏ ହସ ଫୁଟୁ, ମଲ୍ଲି ଫୁଲିଆ ହସ। ଜୟ ଜଗନ୍ନାଥ।
ଧନ୍ୟବାଦ। ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡର ରାଜକୁମାର ମିଷ୍ଟର ଜ୍ୟୋତି। ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ହାଇ ଜ୍ୟୋତି, କ'ଣ ଖବର, କେମିତି ଅଛ?
ବହୁତ ଭଲ ଅଛି ଶ୍ରୀରାମ, ବହୁତ ଦିନ ପରେ।
ବହୁତ ଦିନ ପରେ ଆମେ ଦୁଇ ଭାଇ ଦେଖା ହେଲୁ, କଥା ହେଲୁ।
ବହୁତ ଦିନ ପରେ ଦେଖା ହେଲୁ ଆମେ।
ଆଚ୍ଛା ଜ୍ୟୋତି, ତମର ନୂଆ ଫିଲ୍ମର ସୁଟିଂ ଚାଲିଛି, ଫିଲ୍ମ ନାଁ ହେଉଛି ହାତକଡ଼ି। ତ କାହାଣୀ କ'ଣ ରହିଛି?
ବହୁତ ଦିନ ପରେ ଗୋଟେ ଆକ୍ସନ୍ ଫିଲ୍ମ ମିଳିଲା ମୋତେ। ଆଣ୍ଡ ବୋଧେ ଏଇ 2-3, ମାନେ ଏଇ ବର୍ଷ 2 ବର୍ଷ ହେଲାଣି ମୁଁ ବହୁତ ଲଭ୍ ଉପରେ ବହୁତ ଫିଲ୍ମ କରୁଥିଲି, ତ ଫାର୍ଷ୍ଟ ଟାଇମ୍ ଟିକେ ଭିନ୍ନ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରୁଛି। ଆଣ୍ଡ ଗୋଟେ ଏବେ ହିଁ ହରର ଥ୍ରିଲର ଗୋଟେ ସାରିକି ଆସିଲି ଆସାମରେ, ଆଣ୍ଡ ଏବେ ଏଇଟା କରୁଛି ବାପି ଭାଇଙ୍କର ଡାଇରେକ୍ସନରେ, ରମେଶ ବାରିଙ୍କ ପ୍ରଡ୍ୟୁସର, ଆଣ୍ଡ ସୁପ୍ରିୟା ମୋ ସାଙ୍ଗରେ ଅଛନ୍ତି, ଆଣ୍ଡ ରଜନୀ ରଞ୍ଜନଙ୍କର ଷ୍ଟୋରି। ବହୁତ ଖୁସି ଲାଗୁଛି କି ଆଉ ଥରେ କାମ କରିବାକୁ ମୋତେ। ଏ ଦେଖନ୍ତୁ, ବାପି ଭାଇ ଦୌଡ଼ିକି ପଳାଉଛନ୍ତି ଲୁଚିକି।
ଆଚ୍ଛା ଜ୍ୟୋତି, ଏଇ ଫିଲ୍ମରେ ଓଲିଉଡ handsome and young dynamic director ଅଛନ୍ତି ବାପି ବାବୁ, କେମିତି ଗାଇଡ୍ କରୁଛନ୍ତି ତମକୁ?
ବହୁତ ବଢ଼ିଆ ଗାଇଡ଼ କରୁଛନ୍ତି। ମୋର ଏଇଟା ଥର୍ଡ଼ ନମ୍ବର ଫିଲ୍ମ ତାଙ୍କ ସାଙ୍ଗରେ, ଆଣ୍ଡ ବହୁତ ଖୁସି ଲାଗେ, because ଗୋଟେ ହିରୋ ଡାଇରେକ୍ଟରଙ୍କ ମାଇଣ୍ଡ ମ୍ୟାଚ୍ କଲେ ଫିଲ୍ମଟା ଆହୁରି ବହୁତ ଭଲ ବାହାରେ। ସୋ ବହୁତ ବଢ଼ିଆ, ମାନେ ମୁଁ କହିବାକୁ ଗଲେ ଯେତିକି ଭଲ ଡାଇରେକ୍ଟର ସେ ସେତିକି ଭଲ ଗୋଟେ ମେକର୍। ଆଣ୍ଡ ଆଉ ଗୋଟେ କଥା ହେଲା କି ବହୁତ ବଢ଼ିଆ ସ୍କ୍ରିପ୍ଟ ବୁଝାନ୍ତି ଆଉ ବହୁତ ବଢ଼ିଆ କି ସିନ୍ ବୁଝାନ୍ତି, ଆକ୍ଟିଂ କରିକି ନିଜେ ଦେଖାନ୍ତି। ତ ସେଇଟା ଆର୍ଟିଷ୍ଟମାନଙ୍କ ପାଇଁ ବହୁତ ଇଜି ହୁଏ କି ତାଙ୍କୁ ପ୍ରେଜେଣ୍ଟ କରିବା ପାଇଁ।
ବହୁତ ହି ବଢ଼ିଆ। ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ସୁନ୍ଦରୀ ସୁପ୍ରିୟା, ତ ତାଙ୍କ ସହିତ କେମିଷ୍ଟ୍ରି କେମିତି କ'ଣ ରହୁଛି? ସିନ୍ରେ ଆମେ ଦେଖିଲୁ ବହୁତ ବଢ଼ିଆ, ଆପଣ ପୁରା କମେଡ଼ି କରୁଛନ୍ତି ତାଙ୍କ ସହିତ।
ପ୍ରଥମ ଥର ତାଙ୍କ ସାଙ୍ଗେ କାମ କରୁଛି ସୁପ୍ରିୟାଙ୍କ ସହିତ। ସୁପ୍ରିୟା ବହୁତ ଭଲ ଗୋଟେ ଆର୍ଟିଷ୍ଟ। ଆଣ୍ଡ ମୁଁ ତାଙ୍କ, ଓଡ଼ିଶାବାସୀ ସମସ୍ତେ ତାଙ୍କ ଫିଲ୍ମ ଦେଖିଛନ୍ତି, ବହୁତ ଭଲ ଭଲ ଫିଲ୍ମ କରିଛନ୍ତି। ଆଣ୍ଡ ଆଶା କରୁଛି କି ଆମ ଦୁଇ ଜଣଙ୍କ ଯୋଡ଼ି ବି ଆପଣମାନେ ନିଶ୍ଚୟ ପସନ୍ଦ କରିବେ, ଆଣ୍ଡ ବହୁତ ଭଲ ସେ ଆପଣମାନେ ଆମେ ଦୁଇ ଜଣଙ୍କ କେମିଷ୍ଟ୍ରି ଆପଣମାନେ ସେତିକି ପସନ୍ଦ କରିବେ ଆଉ ସେତିକି ଆପଣମାନେ ଆଶୀର୍ବାଦ ଦେବେ।
ଆଚ୍ଛା ଜ୍ୟୋତି, କେମିତି ଏଇ ଫିଲ୍ମରେ ଆପଣଙ୍କୁ ସୁଯୋଗ ମିଳିଲା? କାହାଣୀ କେମିତି ଆପଣ ଶୁଣିଲେ ଆଉ କେମିତି ଆପଣ ହଁ ମାରିଥିଲେ ନା ମୁଁ ଏଇ ଫିଲ୍ମରେ ଆକ୍ଟିଂ କରିବି ବୋଲି?
Because ମୁଁ ଏବେ ଟିକେ ନୂଆ ନୂଆ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରୁଛି, ଟିକେ ଲଭ୍ରୁ ହଟକେ। ତ ସେଥିପାଇଁ ଏଇଟା ଗୋଟେ ଆକ୍ସନ୍ ଫିଲ୍ମ ହେଉଛି। ଆଣ୍ଡ ମୁଁ ଏଇଟା ଷ୍ଟୋରିଟା ରିଭିଲ୍ କରିବିନି, because ଗୋଟିଏ ଲାଇନ୍ କହିଦେଲେ ଆପଣମାନେ ଷ୍ଟୋରି ଜାଣିଯିବେ। Because ଆଜିକା ମାନେ ଯେଉଁଟା ହେଉଛି ଆମର ଭୁବନେଶ୍ୱର କଟକରେ, ଯେଉଁଟା ଓଡ଼ିଶାରେ ହେଉଛି, ଯେଉଁ ଜିନିଷଟା ଘରେ ଘରେ ଯେଉଁଟା ପରିଚିତ, ସେଇ ଜିନିଷଟା ହେଉଛି। ଆଣ୍ଡ ସେଇ ଜିନିଷଟା ଆପଣଙ୍କୁ ଆମେ ବହୁତ ଭଲ ମାଧ୍ୟମରେ ଆମେ ଦେଖେଇଛୁ, ଗୋଟେ ପଜିଟିଭ୍ ମାଧ୍ୟମରେ ଦେଖେଇଛୁ। ଯେବେ ବି ଫିଲ୍ମ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ମୋତେ ମୋର ଗୋଟେ ଚେଷ୍ଟା କି ଯେଉଁ ୱାର୍ଲଡଟା ଏବେ ନେଗେଟିଭ୍ ହେଇଯାଇଛି, ସେଇଟା ଏଇ ଫିଲ୍ମ ଦେଖିଲା ପରେ ଟିକେ ପଜିଟିଭିଟି ତାଙ୍କ ମାଇଣ୍ଡକୁ ଆସିବ।
ହଁ ହଁ ବହୁତ ହି ବଢ଼ିଆ। ଏଇ ଫିଲ୍ମରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା ପିଣ୍ଟୁ ବାବୁ। ପିଣ୍ଟୁ ଭାଇଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ପିଣ୍ଟୁ ଦାଦା ଗୋଟେ କହିବାକୁ ଗଲେ ଆମ ଇଣ୍ଡଷ୍ଟ୍ରିର ଗୋଟେ ଆସେଟ୍, ଗୋଟେ ଗୁରୁ ସମାନ। ବହୁତ ଜିନିଷ ଶିଖିବାକୁ ମିଳେ ତାଙ୍କଠୁ ଆଣ୍ଡ ବହୁତ ଭଲ ଆର୍ଟିଷ୍ଟ ଜଣେ ଆଣ୍ଡ ବହୁତ ନ୍ୟାଚୁରାଲ ଆର୍ଟିଷ୍ଟ କହିବାକୁ ଗଲେ। ନ୍ୟାଚୁରାଲ ଆର୍ଟିଷ୍ଟ ଆଣ୍ଡ ତାଙ୍କଠୁ ବହୁତ, ତାଙ୍କ ସାଙ୍ଗରେ ଯେଉଁ କହନ୍ତିନି କି ସିନ୍ଟା ଯେତେବେଳେ ତାଙ୍କ ସାଙ୍ଗରେ କରନ୍ତି, ଯିଏ ବି ଆର୍ଟିଷ୍ଟ ମାନେ କରନ୍ତି, ଗୋଟେ ଭଲ ଆର୍ଟିଷ୍ଟ ଯେତେବେଳେ ସାମ୍ନାରେ ଥାଏ, ସାମ୍ନା ବାଲା ଆର୍ଟିଷ୍ଟଙ୍କର ଆକ୍ଟିଂ ଆପେ ଆପେ ଭଲ ବାହାରିଯାଏ। ତ ସେଇଟା ହିଁ ପିଣ୍ଟୁ ଦା। ଆଣ୍ଡ ତ ପିଣ୍ଟୁ ଦା ଯେବେ ବି, ପିଣ୍ଟୁ ଦା ତ ଲଗାତାର ଏବେ ସବୁ ଫିଲ୍ମରେ ମୋର କରୁଛନ୍ତି ଆଣ୍ଡ ସବୁ ଫିଲ୍ମରେ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳୁଛି ଆଉ ବହୁତ ଜିନିଷ ଭଲ ଭଲ କରିବା ପାଇଁ ଚେଷ୍ଟା କରୁଛି।
ବହୁତ ହି ବଢ଼ିଆ। ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଛୁ ଆପଣ ଜିମ୍ରେ ବହୁତ ସମୟ ଦେଉଛନ୍ତି, ହେଭି ୱାର୍କଆଉଟ୍ ପୁରା କରୁଛନ୍ତି। ଜିମ୍ କେମିତି ଯାଉଛନ୍ତି, ନିଜକୁ ପୁରା ଫିଟ୍ ରଖୁଛନ୍ତି ଆପଣ?
ନିଜକୁ ଫିଟ୍ ରଖିବା ଦରକାର, because ଯେଉଁ ଦର୍ଶକମାନେ ଆମ ଫିଲ୍ମ ଦେଖିକି, ଆମ ଭିଡ଼ିଓଜ୍ ଦେଖିକି କିଛି ଶିଖୁଛନ୍ତି।
ଆମେ କିଛି ଗୋଟେ ଭଲ ମେସେଜ ଦେଇପାରିବୁ। କାହିଁକିନା ଜିମ୍ ଆମେ ସମସ୍ତେ ଜିମ୍ କରୁ, ୱାର୍କଆଉଟ୍ ଆମେ ସମସ୍ତେ କରୁ, ବଟ୍ ଯଦି କିଛି ଜିନିଷ ଆମେ ନିଜେ କରିକି ଆଉ ଜଣକୁ ଶିଖେଇ ପାରିବା କି ଆମେ ଜଣକୁ ଇନ୍ସପାୟାର କରିପାରିବା, ତାଠୁ ବଡ଼ ଜିନିଷ କିଛି ନାହିଁ। ତ ମୋର ଜିମ୍ର ଭିଡ଼ିଓ ଛାଡ଼ିବାର କିଛି ମାନେ ନାହିଁ। ଜିମ୍ର ଭିଡ଼ିଓ ଛାଡ଼ିବା ମାନେ କି ନେଗେଟିଭିଟି ସାଇଡ୍ କରନ୍ତୁ।
ସମସ୍ତେ ବହୁତ ସପୋର୍ଟ କରୁଛନ୍ତି ଆପଣଙ୍କୁ ଦେଖିକି ସେମାନେ ସମସ୍ତେ ଜିମ୍ ଯାଉଛନ୍ତି।
Positivity କରନ୍ତୁ। ବହୁତ ଖୁସି ଲାଗେ ସେଇଟା, because ମୋତେ ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ସରେ ବହୁତ ଜିନିଷ ଆସେ କି ଭାଇ, ଆହୁରି ଛାଡ଼ନ୍ତୁ ଆପଣ, ଆହୁରି ସିକ୍ସ ପ୍ୟାକ୍ସ ବଡି ଆପଣ ଆହୁରି ଛାଡ଼ନ୍ତୁ, ମାନେ ପୋଷ୍ଟ କରନ୍ତୁ, ଇଏ କରନ୍ତୁ। ସୋ ସେଇଟା ଆହୁରି ଖୁସି ଲାଗେ। ତ ଆହୁରି ତାଙ୍କ ପାଇଁ କରେ, because ଆମେ ଗୋଟେ ଆର୍ଟିଷ୍ଟ, ଆମେ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଲେ ହିଁ ଆମେ ଆଗକୁ ଯିବୁ। ତ ତାଙ୍କର ହିଁ ଭଲ ପାଇବା ପାଇକି ମୁଁ ଆଜି ୱାର୍କଆଉଟ୍ ବି କରୁଛି, ମୁଁ ଆଜି ଯାହା ବି କରୁଛି, ସେଇଟା ଦର୍ଶକମାନଙ୍କ
ବହୁତ ବଢ଼ିଆ। ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ ଆପଣ କ'ଣ କହିବେ? କାରଣ ଓଡ଼ିଆ ଫିଲ୍ମ ଲୋକ ଦେଖିବାକୁ ଆସୁନାହାନ୍ତି, ତ ଆପଣ କ'ଣ ମାନେ ତାଙ୍କୁ କହିବାକୁ ଚାହିଁବେ ଯେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତୁ?
ଦର୍ଶକ ଫେରିବେ, ନିଶ୍ଚୟ ଫେରିବେ। ଏବେ ନାହିଁ, ଆମର ଆଗରୁ ଚାଲୁଥିଲା ଫିଲ୍ମ, ବହୁତ ଭଲ ଚାଲୁଥିଲା। ଏବେ କରୋନା ଟାଇମ୍ରେ ସବୁ ଉଡ୍ର ମୁଁ କହିବାକୁ ଗଲେ, ଆମର ବଲିଉଡ ବି ଦେଖନ୍ତୁ, ଆମ ହଲିଉଡ ବି ଦେଖନ୍ତୁ, ଟଲିଉଡ ତ ଏବେ ବୋଧେ ତିନି ଚାରିଟା ପିକ୍ଚର, କେଜିଏଫ୍ ହେଲା, ଆରଆରଆର ହେଲା, ପୁଷ୍ପା ହେଲା, ଏଇସବୁ ଫିଲ୍ମରେ ଟିକେ ଉପରୁ ଉଠିଲେ, ବଟ୍ ତାଙ୍କର ବି ସେମିତି ହାଲତ ଇଏ ଥିଲା। ତ ସବୁ ଜିନିଷ ଧୀରେ ଧୀରେ ହବ। ଆମେ କେବେ ବି ଯୋଉ କହନ୍ତିନି କି ଗୋଟିଏ ଦିନରେ ସବୁ କିଛି ହେଇଯାଏନି, ଗୋଟିଏ ଦିନରେ ଆମେ କିଛି ତାଜମହଲ ଆମେ ତିଆରି କରିଦେବୁନୁ। ଧୀରେ ଧୀରେ ଦର୍ଶକମାନ ଯୋଉ ହେଟ୍ରେଟଟା ପଳେଇ ଆସିଛି, ଦର୍ଶକମାନଙ୍କ ଭଲ ପାଇବାଟା ଆମେ ନେବୁ, ଆମେ ସେତିକି ପରିଶ୍ରମ କରିବୁ। ଆଣ୍ଡ ଯେତିକି ଟଲିଉଡ ବାଲା ଯେତିକି ପରିଶ୍ରମ କରିକି ଏବେ ଦର୍ଶକମାନଙ୍କ ମନ ଭିତରେ ଛୁଇଁଲେ, ସେମିତି ବଲିଉଡ ବାଲା ବି ଚେଷ୍ଟା କରୁଛନ୍ତି, ହଲିଉଡ ବାଲା ବି ଚେଷ୍ଟା କରୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି। ଆମର ଚେଷ୍ଟା, ତାଙ୍କର ଭଲ ପାଇବା ହିଁ ଥିଲେ ଫିଲ୍ମଟା ଚାଲିବ। ଆଣ୍ଡ ମୁଁ କେବେ ଭାବେନି, ଶ୍ରୀରାମ ତାଙ୍କର ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୁଁ ତାଙ୍କ ମାଧ୍ୟମରେ ମୁଁ କହୁଛି, ଶ୍ରୀରାମ, ମୁଁ କେବେ ବି ଭାବିନି କି ଯେଉଁମାନେ କୁହନ୍ତି କି ସିନେମା ଚାଲୁନି, ସିନେମା ଲୋକ ଆସୁନାହାନ୍ତି, ଚାଲୁନି, ଲୋକ ଆସୁନାହାନ୍ତି, ଚାଲୁନି, ଲୋକ ଆସୁନାହାନ୍ତି, ବଟ୍ ଆପଣ ବିଲିଭ୍ କରିବେନି, ଆମର ଓଡ଼ିଆର ଗୋଟେ ରିଜନାଲ୍ ମୁଭି ଯିଏ ବର୍ଷକୁ 40ଟା ସିନେମା କରୁଛି।
ହଁ ହଁ ହଁ
40ଟା ସିନେମା କରୁଛ, 40ଟା ସିନେମା। ଏବେ ତ ସ୍ୟାଟେଲାଇଟ୍ ଆରମ୍ଭ ହେଇଯାଇଥିଲା because of corona. ଏବେ ତ ପୁଣି ହଲ୍କୁ ସବୁ ମୁହାଇଲେଣି। ତ ଧୀରେ ଧୀରେ ଏବେ ତ କେବେ ହଲ୍ ଖୋଲିଲା ବୋଧେ 6-7 ମାସ, 8 ମାସ ହେଇଛି।
ତାରି ଭିତରେ।
ହଲ୍ ଖୋଲିଲା।
ସମୟ ଲାଗିବ, ସମସ୍ତେ ପୁଣି ଫେରିବେ, ଦର୍ଶକ ଦେଖିବାକୁ ଆସିବେ ଓଡ଼ିଆ ଫିଲ୍ମ।
ଏବେ ସମୟ ଲାଗିବ, ନିଶ୍ଚୟ ସମୟ ଲାଗିବ, କାହିଁକି ନା ଆମେ କେବେ ବି ଭାବି ପାରିବାନି, because ଯେଉଁମାନେ ବି ଯୋଉଠି ଚାକିରି ବି କରୁଛନ୍ତି, କିଛି ବି କରୁଛନ୍ତି, ସେମାନଙ୍କୁ ବି ସମୟ ଲାଗିଲା ଆଗକୁ ବଢ଼ିବା ପାଇଁ। ତ ସିନେମା ଲାଇନକୁ ବି ସମୟ ଲାଗିବ, କିଛି ନାହିଁ। ଆପଣମାନେ ଆମ ହାତ ଛାଡ଼ନ୍ତୁନି, ଆମେ ଧୀରେ ଧୀରେ ଆପଣମାନଙ୍କୁ ଭଲ ଭେଟି ଦେବୁ, ସିନେମା ଗୁଡ଼ା ଭେଟି ଦେବୁ। ଏଇଟା କଥା ନାହିଁ, ନେଗେଟିଭିଟିକୁ ସାଇଡ୍ କରନ୍ତୁ, ପଜିଟିଭିଟିକୁ ନିଅନ୍ତୁ, ପଜିଟିଭକୁ ନିଅନ୍ତୁ ଆଉ ପଜିଟିଭରେ ହିଁ ଫିଲ୍ମ ଦେଖିବାକୁ ଯାଆନ୍ତୁ। କେବେ ବି କିଛି ଭାବନ୍ତୁନି ଖରାପ। ଆଣ୍ଡ ଆଉ ଗୋଟେ କଥା କହିବି, ମୁଁ କେବେ ବି ଲାଇଫରେ ଭାବେନି କି ସିନେମା ଲୋକ ଯାଉନାହାନ୍ତି। ମୁଁ ଜାଣିଛି, ମୁଁ ଦେଖିଛି କି ଦର୍ଶକମାନେ କେତେ ଭଲ ପାଇବା ଓଡ଼ିଆ ସିନେମାକୁ ଦେଇଛନ୍ତି, ଓଡ଼ିଆ ଫିଲ୍ମକୁ ଦେଇଛନ୍ତି, ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଦେଇଛନ୍ତି। So let's see, hope for the best. And ମୋର ଏବେ ପାଞ୍ଚଟା ସିନେମା ଲାଇନ୍ଅପ୍ରେ ଅଛି। ତ ଫାଇଭ୍ ଫିଲ୍ମ ଆପଣମାନେ ଧୀରେ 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 ସବୁ ରିଲିଜ୍ ହେବ, because ଗୋଟେ ଭଲ ଟାଇମିଂକୁ ଆମେ ଅପେକ୍ଷା କରୁଛୁ ସେ ଫିଲ୍ମଟା ଦେଖିବା ପାଇଁ।
Wish you all the best.
ତ ଧୀରେ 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 ସବୁ ରିଲିଜ୍ ହେବ। ଆପଣମାନେ ନିଶ୍ଚୟ ଫିଲ୍ମ ଦେଖିବେ ଆଣ୍ଡ ଭଲ ପାଇବା ଦେବେ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦେବେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦେବେ। Thank you so much.
Thank you so much Jyoti, ଆଉ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।
Thank you, love you all. Jay Jagannath.
ଆମ ସହିତ ଅଛନ୍ତି ଓଲିଉଡର ଡାଇନାମିକ୍ ଡାଇରେକ୍ଟର ବାପି ବାବୁ। ଆସନ୍ତୁ, ଆମେ କଥା କରିବା। ବାପି ଭାଇ, ଏଇ ଫିଲ୍ମର କାହାଣୀ କ'ଣ ରହିଛି? ଦର୍ଶକ କେତେ ପସନ୍ଦ କରିବେ ଆପଣଙ୍କର ଏଇ ଫିଲ୍ମ ହାତକଡ଼ିକୁ ନେଇକି?
ଆଜି ତ ସୁଟିଂର ଫାର୍ଷ୍ଟ ଡେ। କାହାଣୀଟା ଏତେ ଜଲ୍ଦି କାହିଁ ରିଭିଲ୍ କରିବା? ତମେ ତ ପୁଣି ଆସିବ ନା। ସେତେବେଳେ କାହାଣୀଟା
ତଥାପି କିଛି ଝଲକ କହିଦିଅନ୍ତୁ, ମାନେ ଫିଲ୍ମଟା ରେ ଟ୍ୱିଷ୍ଟ କ'ଣ ରହିଛି, ସିନେପ୍ରେମୀ କ'ଣ ଦେଖିବା ପାଇବେ ଭାଇ?
ଗୋଟେ ଫୁଲ୍ ଟୁ କମେଡ଼ି ସିନେମା। ଭରପୁର କମେଡ଼ି। ବାକି ଷ୍ଟୋରି ଲାଇନ୍ରେ ଯେମିତି ଟ୍ୱିଷ୍ଟ ରହିବା କଥା, ସେମିତି ଟ୍ୱିଷ୍ଟ ରହିଛି। ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛୁ। ତ ଫାଷ୍ଟ ବିଗିନିଂରୁ ଜଣାପଡ଼ିବ ଆକ୍ଚୁଆଲି କିଏ ଭଲ, ହିରୋଇନ୍ ଭଲ କି ହିରୋ ଭଲ। ଲୋକ ଟିକେ କନଫ୍ୟୁଜରେ ରହିବେ। ଆଶା କରୁଛି ଗୋଟେ ନୂଆ ଟାଇପ୍ର କନସେପ୍ଟ ଲୋକ ଏନ୍ଜୟ କରିବେ।
ବହୁତ ବଢ଼ିଆ। ଆପଣଙ୍କର ପ୍ରାୟ ଫିଲ୍ମରେ କିଛି ଡିଫରେଣ୍ଟ ଦେଖିବାକୁ ପାଇଥାନ୍ତି ସିନେପ୍ରେମୀ ଆପଣଙ୍କ କାହାଣୀରେ। ତ ଏଇ ଫିଲ୍ମ କାହାଣୀରେ କେତେ ଡିଫରେଣ୍ଟ ଦେଖିବାକୁ ପାଇବେ ସିନେପ୍ରେମୀ?
100% ଡିଫରେଣ୍ଟ ଦେଖିବାକୁ ପାଇବେ, କାହିଁକିନା ସେଇଟା ହିଁ ଆମର ପ୍ରଚେଷ୍ଟା ଯେ କି ନୂଆ ସିନେମାରେ କ'ଣ ଟିକେ ଅଲଗା ଦେଖେଇବା ଲୋକଙ୍କୁ। ସେଇ ଚେଷ୍ଟା ମଧ୍ୟ ଏଥିରେ ହେଇଛି। ବାକି ଭାବୁଛି ଲୋକମାନେ ପସନ୍ଦ କରିବେ ସିନେମାକୁ।